ଜୁନାଗଡ଼ ପିଆଇ କଲେଜ ଠାରେ ବନମହୋତ୍ସବ ପାଳିତ। ଜୁନାଗଡ଼ ବ୍ଲକ ପ୍ରିୟଦର୍ଶିନୀ ଇନ୍ଦିରା ମହାବିଦ୍ୟାଳୟଠାରେ 72ତମ ବନମହୋତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜୁନାଗଡ଼ ବିଧାୟକ ମାନ୍ୟବର ଦିବ୍ୟଶଙ୍କର ମିଶ୍ର, ସମ୍ମାନିତ ଅତିଥି କଲେଜ ଅଧ୍ୟକ୍ଷା ବିଭୂତି ମେହେର, ଡିଏଫ୍ଓ ଅଶୋକ କୁମାର, ଦେବବ୍ରତ ବାଣୁଆ, ବିନୟ ମେହେର, ଅଶୋକ ପଟ୍ଟନାୟକ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ Range Officer Murari Prasad Panda, Forest Guard Kanhucharan Tripathi ଉପସ୍ଥିତ ରହିଥିଲେ। ବୃକ୍ଷ ଆମର କେତେ ଦରକାରୀ ଏବଂ ଆମେ ବୃକ୍ଷ କାଟିବା ଦ୍ୱାରା ଆମ ପୃଥିବୀର ଅକ୍ସିଜେନ୍ କେମିତି କମିଯାଉଛି, ସେଇଥିପାଇଁ ଆଜି ଆମେ ସମସ୍ତେ ବୃକ୍ଷରୋପଣ କରିବାକୁ ସଂକଳ୍ପ ନେବା, ଏହି ବାର୍ତ୍ତା ଜୁନାଗଡ଼ ବିଧାୟକ ମାନ୍ୟବର ଦିବ୍ୟଶଙ୍କର ମିଶ୍ର ଛାତ୍ରଛାତ୍ରୀମାନଙ୍କୁ ଦେଇଥିଲେ। ଜୁନାଗଡ଼ ପ୍ରସନ୍ନ ରିପୋର୍ଟ, ଆଦର୍ଶ ନ୍ୟୁଜ୍।